ଦେଖନ୍ତୁ, ଭାଲୁ ଭାଇନା ଅବି ସାଧନା ଫାଧନା କରି ବିରାଟ ସାଧକ ହେଇଛନ୍ତି। ସିଏ ଜପ ଧ୍ୟାନ କରି ସିଦ୍ଧି ପ୍ରାପ୍ତ ହେଇଗଲାଣି ତାଙ୍କର। ଅନେଇ ଦେବେ ମାନେ ଡକ୍ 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 ଗଟ୍ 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 କରି ଆଗ ଭବିଷ୍ୟତ ସବ ଠୋପଡ଼ାସ କହିବେ। ଏଇ ଦେଖନ୍ତୁ, ଜଣେ ସାମ୍ବାଦିକ ଭାଇଙ୍କ ହାତ ଦେଖିକିନା କେମିତି ଅନର୍ଗଳ ଗପୁଛନ୍ତି।
କାଇଁ ତୋ ହାତଟା ଆଣିଲୁ ଦେଖିବା।
ଆରେ ମୋବାଇଲ ହାତ ଦେଖିବ।
ଆରେ ଏଇଟା ଭାଗ୍ୟବାନ ପିଲାଟରେ, କିନ୍ତୁ କୋଟି କୋଟି ଟଙ୍କା ଅର୍ଜିଲେ ବି କିଛି ରହିବନି, ସବୁ ଗଳିକି ଚାଲିଯିବ।
ଓହୋ, ଭାଇଙ୍କର ଭାଗ୍ୟରେଖା ଭଲ, କିନ୍ତୁ କୋଟିଏ ରୋଜଗାର କଲେ ବି କୁଆଡ଼େ ସବୁ ଗଳି ଗଳିକିନା ଗଳିଯିବ।
କାଇଁ ତୋ ହାତଟା ଆଣିଲୁ ଦେଖିବା।
ଆରେ ମୋବାଇଲ ହାତ ଦେଖିବ।
ଆରେ ଏଇଟା ଭାଗ୍ୟବାନ ପିଲାଟରେ, କିନ୍ତୁ କୋଟି କୋଟି ଟଙ୍କା ଅର୍ଜିଲେ ବି କିଛି ରହିବନି, ସବୁ ଗଳିକି ଚାଲିଯିବ।
ଆଉ କ'ଣ ଅଛି ଦେଖିଲେ?
ଆଚ୍ଛା, ଭାଗ୍ୟରେଖା ଭଲ, ଭାଗ୍ୟରେଖା ଭଲ ଅଛି। ଇଏ ଗାଧେଇଲା ବେଳକୁ ପରିସ୍ରା ଲାଗୁଛି କିରେ?
ଦେଖିଲେ କି ପ୍ରଶ୍ନ କିରେ, ଗାଧେଇଲା ବେଳେ ସୁସୁ ନାଗୁଛି ନା ନାହିଁ? ଏଇଟା ଗୋଟେ ମାନେ ନିହାତି ପଚାରିଲା ଭଳିଆ ପ୍ରଶ୍ନ, ୟା ଦେହରେ ବହୁତ କଥା ଅଛି। ଆଉ
ଆଚ୍ଛା, ଭାଗ୍ୟରେଖା ଭଲ, ଭାଗ୍ୟରେଖା ଭଲ ଅଛି। ଇଏ ଗାଧେଇଲା ବେଳକୁ ପରିସ୍ରା ଲାଗୁଛି କିରେ?
ଅନା, ଏଇଠି ଗାଧେଇଲା ବେଳେ କାହାକୁ କ'ଣ ନାଗେ ଭାଲୁ ଭାଇନା ହାତ ଦେଖିକିନା ମାପିକିନା କହିଦେଉଛନ୍ତି। ଏଇ ଦେଖନ୍ତୁ, ଗୋଟାଏ ସ୍ତ୍ରୀ, ଗାର୍ଲଫ୍ରେଣ୍ଡ ଅନେକ।
ତ ଗୋଟିଏ ବୋଲି ସ୍ତ୍ରୀ, ବୁଝିଲୁ, ଗାର୍ଲଫ୍ରେଣ୍ଡ ଅନେକ ଅଛନ୍ତି। ଆଉ ତାର ଭାଗ୍ୟ ଭଲ, ବହୁତ ବଢିଆ। ମାଣ୍ଡିଆ ଖା, ମାଣ୍ଡିଆ ଖା।
ହଁ, ସ୍ୱାସ୍ଥ୍ୟ ଯେହେତୁ ଭଲ ରହୁନି, ଭାଇ କହିଲେ ମାଣ୍ଡିଆ ଖା। ଇଏ ପୁରା ଟୋଟାଲ ମିଲେଟ୍ ମିଶନ ଏଠି। ହଁ, ନାଇଁ, ଏଇ କଥାଟା ଆମ ମନକୁ ପାଇଲା।
ମାଣ୍ଡିଆ ଖା, ମାଣ୍ଡିଆ ଖା।
ହଁ, ଆଉ ଯାହା ସବୁ କହିଲେ ସିଏ କ'ଣ, କିଏ କହୁଛି ସତ, କିଏ କହୁଛି ଗାଲୁ। ଆରେ ଭାଇ, ଯିଏ ହାତ ଦେଖା ଜାଣିଥିବ ସିଏ ଜାଣିବ ନା, ଆମେ କ'ଣ ଜାଣିବୁ? ନା ବିଶ୍ୱାସ କରନ୍ତୁ, ଭାଲୁ ଭାଇନାଙ୍କର ଇଏ ପ୍ରତିଭାଟା ଥିଲା, ଆମେ ଜାଣିନଥିଲୁ ହୋ। ଆମର ଗୋଟେ ଛୋଟିଆ କଥା ଟିକେ ରଖନ୍ତେନି ଭାଇନା, ଆପଣ ଦିଲ୍ଲୀ ଯାଇକି ଆଗ ରାହୁଲ ଗାନ୍ଧୀଙ୍କ ହାତଟା ଦେଖିଦିଅନ୍ତୁ, କ'ଣ ତାଙ୍କର ଚାନ୍ସ ଫାନ୍ସ ଅଛି ନା ନାହିଁ। କେଉଁ ଚାନ୍ସ କ'ଣ ସେଇ ପଚାରିବେ, ବୁଝିଲା ଲୋକ ବୁଝିବେ, ନ ବୁଝିଲା ଲୋକ ଠୋ। ନାଇଁ, ଏଥର କଂଗ୍ରେସ ଟିକଟ ବାଣ୍ଟିଲା ବେଳେ ଆପଣ ଟିକେ ଆଶାୟୀମାନଙ୍କର ହାତ ଦେଖନ୍ତୁ, ଯିଏ ଜିତିବ ହେଲେ ନା ତାକୁ ହିଁ ଟିକଟ ଦିଆଯାଉ। ହାରିବା ଲୋକଙ୍କୁ କିଏ ଟିକଟ ଦେବ? ସମୟ ନଷ୍ଟ, ପଇସା ନଷ୍ଟ, ଭାରି କଷ୍ଟ। ଭାଲୁ ଭାଇନା ଆଉ ଗୋଟେ ଛୋଟିଆ କାମ ବି ନିହାତି କରିବେ, ନିଜ ହାତଟାକୁ ଟିକେ ନିଜେ ଭଲ କରି ଦେଖିଦେବେ ଫାଙ୍କା ବେଳେ, ଭାଗ୍ୟରେଖା, ଶନି କ୍ଷେତ୍ର, ଗୁରୁକ୍ଷେତ୍ର, ଏଗୁଡ଼ା ସବୁ ନଜର ଟିକେ ପକେଇଦେବେ। ହଁ, ନହେଲେ ସିଏ ଯଦି ହଲିଗଲେ ଲୋ ବୋଉ ଚୌକି ହଲିଯିବ। ଆପଣ ତ ଜାଣିଥିବେ କେଉଁ ଭଳିଆ ଷଡ଼ଯନ୍ତ୍ର ଚାଲିଛି ମୋ ବୋଉ କିରେ। ଆମର କିନ୍ତୁ ଭାଲୁ ଭାଇନାଙ୍କ ଚୌକି ହଲଚଲ କରେଇବାର ଇରାଦା ମୋଟୁସୁ ନାହିଁ। ଆମେ କେବଳ ଜଗନ୍ନାଥଙ୍କ ପାଖରେ ଗୋଟିଏ ପ୍ରାର୍ଥନା କରିବୁ, ହେ ଜଗନ୍ନାଥ ମହାପ୍ରଭୁ, ଭାଲୁ ଭାଇନାଙ୍କର ମଙ୍ଗଳ କରନ୍ତୁ, ଆମକୁ ଆଗକୁ ନିଅନ୍ତୁ ପ୍ରଭୁ ହେ।